ଛତିଶଗଡ଼ର ଧମତରୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୩ ଯବାନଙ୍କ ସମେତ ୪ ମୃତ। ଖାପରି ବାଇପାସରେ ଟ୍ରକକୁ ଧକ୍କା ଦେଲା କାର। 201 କୋବ୍ରା ବାଟାଲିୟନର ଯବାନଙ୍କୁ ନେଇ ଜଗଦଲପୁରରୁ ରାୟପୁର ଯାଉଥିଲା କାର। ପୋଲିସର ତଦନ୍ତ ଆରମ୍ଭ। ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଗଲେ ମା ଓ ମାମୁଁ। ଭୁବନେଶ୍ୱରରୁ ସିଙ୍ଗାପୁର ଗସ୍ତ କଲେ ସାର୍ଥକଙ୍କ ମା ରଶ୍ମିତା। ସାର୍ଥକ ଯାଇଥିବା ଜାହାଜ ଆସନ୍ତାକାଲି ସିଙ୍ଗାପୁର କୂଳରେ ଲାଗିବ। ଆଧାର ସମସ୍ୟାର ଦୂର କରିବାକୁ ବଡ଼ ପଦକ୍ଷେପ। ଆସନ୍ତା 16 ତାରିଖରୁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଆରମ୍ଭ ହେବ ଅଭିଯୋଗ ଶୁଣାଣି। ଓସିଏସସି ପୋର୍ଟାଲ www.ocsc.in ରେ କରିବାକୁ ହେବ ରେଜିଷ୍ଟ୍ରେସନ। ଭୁବନେଶ୍ୱର ଓକାକ ଟାୱାର ଅଭିଯୋଗ ପ୍ରକୋଷ୍ଠରେ ଜଣାଇ ପାରିବେ ଅଭିଯୋଗ। ପଲିଥିନ୍ ମୁକ୍ତ ହେବ ମନ୍ଦିର ପରିସର। ନିର୍ଦ୍ଦେଶାବଳୀ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପଲିଥିନ୍ ବା ପ୍ଲାଷ୍ଟିକରେ ନେଇପାରିବେନି ପ୍ରସାଦ, ପୂଜା ଓ ଖାଦ୍ୟ ସାମଗ୍ରୀ। ପତ୍ର, କାଠ ଓ କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। କେନ୍ଦୁଝରରେ ଟେକ୍ସଟାଇଲ୍ସ ପାର୍କ ଓ ଡାଟା ସେଣ୍ଟର ପାଇଁ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 100 କୋଟିର ହେବାକୁ ଥିବା ପୋଷାକ ଶିଳ୍ପରେ 1200 ମହିଳାଙ୍କୁ ମିଳିବ ନିଯୁକ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟ ଦକ୍ଷିଣ କ୍ୟାମ୍ପସରେ 187 କୋଟିର ସ୍ଥାପନ ହେବ ଡାଟା ସେଣ୍ଟର ଓ ବିପର୍ଯ୍ୟୟ ପୁନରୁଦ୍ଧାର ତଥ୍ୟ କେନ୍ଦ୍ର। ସିଏମ୍ କହିଲେ କେନ୍ଦୁଝର ହେବ ସୁନାର ଅଞ୍ଚଳ। ରାତି ପାହିଲେ ମହାଶିବରାତ୍ରି। ପୁରୀ ଲୋକନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀଲିଙ୍ଗରାଜଙ୍କ ନୀତି ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ। ରାତି 10ଟାରେ ଉଠିବ ମହାଦୀପ। ସୁରକ୍ଷା ଦୃଷ୍ଟିରୁ 41 ପ୍ଲାଟୁନ୍ ଫୋର୍ସ ମୁତୟନ। ଗାଡ଼ି ରଖିବା ଲାଗି ମୋଟ 12ଟି ପାର୍କିଂ ସ୍ଥାନ ଚିହ୍ନଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।